ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ, କେମିତି କଟିବ ଆଜି ଦିନଟି? ଆଜି ଦିନ ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ଅଛି ସକାଳ 6ଟା 26 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ହେଇଯିବ। ଆଉ ଅଗଷ୍ଟ ମାସର 13 ତାରିଖ ଅଛି ଆଜି, ବୁଧବାର ମଧ୍ୟ ଆଜି ଅଛି। କର୍କଟ ରାଶିର ଆଜି ଘାତବାର ଅଛି। ଦିନ 11ଟା 51ରୁ ନେଇକରି 1:27 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କର୍ମ ଆମେ କରିବା ନାହିଁ। କିନ୍ତୁ ଆଜି ବହୁତ ଶୁଭ କର୍ମ ଅଛି। କ'ଣ ଅଛି ଆଜି ନା ନିଷ୍କ୍ରମଣ ଅଛି, ବିଦ୍ୟାରମ୍ଭ। ଯଦି ପିଲାକୁ ପାଠ ପଢ଼ିବା ଯୋଗ୍ୟ ହେଇଯାଇଛି, ବିଦ୍ୟାରମ୍ଭ କରିକିରି ହିଁ ପାଠ ପଢ଼ାନ୍ତୁ। ସ୍ୱବୃତ୍ତି ଆରମ୍ଭ, ଯିଏ ଯେଉଁ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଆଜି କରିପାରିବେ। ଦୀକ୍ଷା ଯେଉଁମାନେ ନେବାକୁ ଚାହୁଁଛନ୍ତି ଦୀକ୍ଷା ଗ୍ରହଣ ହେଇପାରିବ। ଦେବତା ଗଠନ ହେଇପାରିବ, ଦେବତାଙ୍କର ପ୍ରତିଷ୍ଠା ହେଇପାରିବ। ପୁରାତନ ଗୃହକୁ ଯଦି ମରାମତି କରିଛନ୍ତି, ଆଜି ଗୃହ ପ୍ରବେଶ ବା ଗୃହ ପ୍ରତିଷ୍ଠା କରିପାରିବେ। ଯଦି ଜଳାଶୟ ଆରମ୍ଭ କରିବାର ଥିଲା, ଆଜି ଜଳାଶୟ ଆରମ୍ଭ ବି କରିପାରିବେ। ଜଳାଶୟ ଯଦି କରିଦେଇଛନ୍ତି, ପ୍ରତିଷ୍ଠା ମଧ୍ୟ କରିପାରିବେ। ନବାନ୍ନ ବାଣିଜ୍ୟ ଆଉ ବିପଣୀ ବାଣିଜ୍ୟ ଯଦି କରିବାକୁ ଚାହୁଁଛନ୍ତି, ଆଜି ମଧ୍ୟ ଆରମ୍ଭ କରିପାରିବେ। ନାଟ୍ୟ ବା ଚଳଚ୍ଚିତ୍ର କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆଜି ଆରମ୍ଭ କରିପାରିବେ। ଯଦି ନୂତନ ଶଯ୍ୟା କିଣିବାକୁ ଯାଉଛନ୍ତି, କିଣିପାରିବେ। ଯଦି କିଣିଛନ୍ତି, ଉପଭୋଗ ମଧ୍ୟ ଆଜି କରିପାରିବେ। ଔଷଧ ଆଜି ଆରମ୍ଭ କରିପାରିବେ, ଔଷଧ ଆଜି ସେବନ ବି କରିପାରିବେ। ଆଜି ବହୁତ ଭଲ ଦିନଟି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ କୌଣସି ବି ପୁଷ୍କର ଦୋଷ ଆଜି ଲାଗିବ ନାହିଁ। କିମ୍ବା ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡଦୋଷ ଲାଗିବନି। ଆଜି ଦିନଟା ଭଲ ଅଛି। ଆଉ ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ମୂଳା ଯଦି ନ ଖାଇବା ପାଇଁ ବହୁତ ଭଲ ରହିବ। ବେଲ ନ ଖାଇଲେ ମଧ୍ୟ ଭଲ ରହିବ। ଆଜି ରକ୍ଷା ପଞ୍ଚମୀ। ଆଜି ସକାଳୁ ଗୃହର ଯେଉଁ କବାଟ, ଆମର ଘରର ଯେଉଁ କବାଟରେ ଶ୍ରୀ ଗଣପତି, ଶ୍ରୀ ମହାଦେବ, ଶ୍ରୀ ଭୈରବ ଲେଖିକିରି ଯଦି ଆଜି ଆମେ ପୂଜା କରିବା ଆଉ ଆମେ ଚିନ୍ତା କରିବା, ରକ୍ଷା କବଚ ଭଳି ଯଦି ଆମେ ଲେଖିକିରି ତାଙ୍କୁ ପୂଜା କରନ୍ତି ରକ୍ଷାକରଣ ମନ୍ତ୍ରରେ, ତାହେଲେ ଆମକୁ ସୁରକ୍ଷା, ଆମ ଘର ଭିତରକୁ ଆସୁଥିବା କୌଣସି ବିପଦ ମଧ୍ୟ ଆସିପାରେ ନାହିଁ। ଲୋକମାନେ ଅନେକ ସମୟରେ କ'ଣ ହୁଏ ନା, ଲୋକମାନେ ମଧ୍ୟ ଆମର ଅମଙ୍ଗଳ ଚିନ୍ତା କରନ୍ତି ଆମ ପାଇଁ। ଲୋକମାନଙ୍କର ନିଜ ପାଇଁ ଯେତିକି କଷ୍ଟ ନଥିବ, ନିଜେ କାହିଁ ଦୁଃଖରେ, ଅନ୍ୟ ଜଣଙ୍କ ସୁଖ ଦେଖିଲେ ଆଜିକାଲି ଆଜ୍ଞା ବହୁତ ଲୋକ ଏଥିପାଇଁ ଦୁଃଖୀ। ଆଜି କିନ୍ତୁ ସେ ସୁନ୍ଦର ଦିନଟି ଅଛି। କେମିତି ପାଳନ କରିବେ, ମୋର ଆଉ ଗୋଟିଏ ଭିଡ଼ିଓରେ ତାର ଲିଙ୍କ ଦେବି ମୁଁ। ଆପଣ ଆଉ ଗୋଟିଏ ଭିଡ଼ିଓରେ ସ୍ୱତନ୍ତ୍ର ଭାବରେ ଦେଖିପାରିବେ କେମିତି କରିବେ। ମୁଁ ତାର ସ୍ୱତନ୍ତ୍ର ଭାବରେ ପୁରା କରିକିରି ଆପଣଙ୍କୁ ଦେଖେଇଦେବି। ସେମିତି ଆପଣ କବାଟରେ କରିବେ। ଆଜି ଦିନଟି ରକ୍ଷା ପଞ୍ଚମୀ ଅଛି। ଆଉ ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା, ଯଦି ମେଷ ରାଶିକି ଆମେ ଦେଖିବା, ଆଜି ମନ ଟିକେ ଅଶାନ୍ତି ରହିପାରେ। ବୃଷ ରାଶିରେ କର୍ମରେ ଟିକେ ଖୁସି ଅନୁଭବ କରିବେ। ମିଥୁନ ରାଶିରେ ଆୟରେ ଟିକେ ବୃଦ୍ଧି ହେଇପାରେ। କର୍କଟ ରାଶିରେ ଆଜି ଅପ୍ରୀତି, ମାନେ ପ୍ରୀତିରେ ଟିକେ କେଉଁଠି ଖଟକା ରହିଯିବ। ସିଂହ ରାଶିରେ ଆଘାତ ଲାଗିପାରେ। କନ୍ୟା ରାଶିରେ ନୂତନ କର୍ମରେ ଆପଣ ଖୁସି ଅନୁଭବ କରିବେ। ତୁଳା ରାଶିରେ କିଛି ଜିନିଷ ଆପଣ କିଣିକିରି ଘରକୁ ଆଣିପାରନ୍ତି। ବିଛା ରାଶିରେ ପିଲାଙ୍କ ଦୁଃଖ, ପିଲାଙ୍କ ପାଇଁ ଆପଣ ଟିକେ ଦୁଃଖ ଅନୁଭବ କରିବେ। ଧନୁରାଶିରେ ମନ ଟିକେ ଅସନ୍ତୋଷ ରହିବ। ହୁଏତ ଆପଣ ଜାଗା ପାଇଁ ହଉ କିମ୍ବା ଆର୍ଥିକ ସମସ୍ୟା ପାଇଁ ହଉ କିମ୍ବା ଚାକିରି ପାଇଁ ହଉ, ମନ ଟିକେ ଅସନ୍ତୋଷ ରହିବ। ମକର ରାଶିରେ ଆଜି ଶାନ୍ତିପ୍ରଦ ଦିନଟି। ଆପଣଙ୍କୁ ଏମିତି ଗୋଟେ କର୍ମ କରିବେ, ଯେଉଁ କର୍ମଟି ଆପଣଙ୍କୁ ଆଜି ଶାନ୍ତି ଦେବ। କୁମ୍ଭ ରାଶିରେ ଆଜି ଯୁଆଡ଼େ ଯିବେ, ଭ୍ରମଣର ଶୁଭ ଆଜି ଅଛି। ଭ୍ରମଣ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। କେଉଁଠିକି ଯାଇପାରନ୍ତି ଦର୍ଶନ କରିବା ପାଇଁ, ଭାରି ଭଲ ରହିବ। ମୀନ ରାଶିରେ ଆଜି ଆୟ ବୃଦ୍ଧି ହେବ। କେଉଁଠି ଆପଣଙ୍କ ପାର୍ଟ ଟାଇମ୍ ଯାଇକରି ଆପଣ ଦୁଇ ପଇସା ରୋଜଗାର କରିପାରନ୍ତି କିମ୍ବା ଆପଣଙ୍କର ଆଜି ଗୋଟେ ନୂତନ କିଛି କରିବାର ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଆଜିର ଶୁଭ ବେଳା ଟିକେ ଜାଣିବା। ସକାଳ 7ଟା 10ରୁ ନେଇକରି 8ଟା 52 ଭିତରେ ଗୋଟିଏ ଶୁଭ ବେଳାଟି ଅଛି। ଦିନ 11ଟା 25ରୁ ନେଇକରି ଦିନ 1:08 ଭିତରେ ଆଉ ଏକ ଶୁଭ ବେଳା ଅଛି। ଦିନ 4ଟା 32ରୁ ନେଇକରି ସନ୍ଧ୍ୟା 6ଟା 14 ଭିତରେ ଆଉ ଏକ ଶୁଭ ବେଳା ଅଛି। ସନ୍ଧ୍ୟା 6ଟା 59ରୁ ନେଇକରି ରାତି 9ଟା 14 ଭିତରେ ଆଉ ଏକ ଶୁଭ ବେଳା ମଧ୍ୟ ଅଛି। ଚାହିଁଲେ ଏହି ଶୁଭ ସମୟରେ କୌଣସି ବି ଶୁଭ କର୍ମ ଆପଣ କରିପାରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହଉ, ଭାରି ଭଲରେ ଆଜି ଦିନଟି କଟୁ, ଏ କାମନାର ସହିତ ରହୁଛି। ନମସ୍କାର। ଓଁ ହରି ଓମ୍ ତତ୍ସତ୍।